ୟୁଟ୍ୟୁବର କମେଡ଼ି ମାନେ ସବୁ ହାଇଲାଇଟ୍ ହେଉଛନ୍ତି, ଯେଉଁମାନେ ଆକ୍ଚୁଆଲି ରିଏଲ୍ କମେଡ଼ି ଯେଉଁମାନେ ଥିଲେ, ସେ ବିଲୁପ୍ତ ହେଇଗଲେଣି।
କେହି ବିଲୁପ୍ତ ହେଇନାହାନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ କୁହନ୍ତି। ନାଇଁ, ଆପଣଙ୍କର ଏକ୍ଜାକ୍ଟଲି ଆପଣଙ୍କ କଥାଟା ମୁଁ ଆନ୍ସର୍ ଦେଉଛି।
ୟୁଟ୍ୟୁବର ଚାହିଦା।
ହରି ଭାଇ ହୁଅନ୍ତୁ, ପ୍ରଜ୍ଞା, ପପୁ ଭାଇ, ଯେଉଁମାନେ ହାସ୍ୟ, ଜୟ ଭାଇ ବି, କେହି ଲୋକମାନଙ୍କ ମନରୁ ବିଲୁପ୍ତ ହେଇନାହାନ୍ତି। ତାଙ୍କର ଜାଗାରେ ସିଏ ଅଛନ୍ତି। ୟୁଟ୍ୟୁବରେ ଯେଉଁମାନେ ଆସିଲେ, ସେମାନେ କିଛି ଭାଇରାଲ୍ କରିବା ପାଇଁ କିଛି, ମାନେ ସମସ୍ତେ ନୁହନ୍ତି, ତାଙ୍କ ଭିତରୁ କିଛି ଜଣ ମାନେ ଭାଷା ଏ ସେ ଲୋକମାନଙ୍କ ମନରେ ହୃଦୟରେ ବସିବା ପାଇଁ ଚେଷ୍ଟା କଲେ ମଧ୍ୟ ସେଇଟା କେବେ ସମ୍ଭବ ନୁହଁ। ତେଣୁ ଅରିଜିନାଲ୍ ଯିଏ କରୁଥିବ, ସେ ୟୁଟ୍ୟୁବ୍ କରୁ, ସିନେମା କରୁ, ଯିଏ ଭଲ କରୁଛି ତାକୁ ଲୋକ ଗ୍ରହଣ କରିବେ।
ଆଜି ବି ଆମେ ଦେଖୁଛୁ, ଯଦି ଆମେ ଫୋନ୍ କାଢ଼ିବା, ୟୁଟ୍ୟୁବର କମେଡ଼ି ମାନେ ବେଶୀ ଆସିବେ।
ନାଇଁ, ସେଇଟା ଯେ ଆପଣମାନଙ୍କୁ ସବୁବେଳେ ଯିଏ ବେଶୀ ଆସିବ, ସେଇଟା କ'ଣ ଭଲ ଲାଗେ? ଲୋକ ଖୋଜିବେ ଯାହାକୁ, ସେଇଟା ଠିକ୍ ନା। ଲୋକ ଖୋଜୁଛନ୍ତି ଆମକୁ, ଭାଇ କ'ଣ ସିନେମା ଆସିନି, ଅମୁକ ସେ ଆସିଲା। ଆମେ ବି ୟୁଟ୍ୟୁବରେ କରିଛି କିଛି। ତେଣୁ କେଉଁଟା ଛୋଟ, କେଉଁଟା ବଡ଼, ସେ କଥା ମୁଁ କହୁନି। ୟୁଟ୍ୟୁବରେ ଯେଉଁମାନେ ବି କରୁଛନ୍ତି, ସେମାନେ ବହୁତ ବଢ଼ିଆ ବି କରୁଛନ୍ତି। ୟୁଟ୍ୟୁବରେ ବହୁତ ବହୁତ ଖରାପ କରୁଛନ୍ତି। ତେଣୁ ଆମେ କେଉଁଟାକୁ ଗ୍ରହଣ କରିବା? ଲୋକ ତ ଖରାପ ଜିନିଷଟା ଆଗ ଗ୍ରହଣ କରିବେ। ଭାଷା କହିଦେଲେ ତ ଚାରିଟା ଲୋକ ଶୁଣିଦେବେ, କହିବେ, ହସିଦେବେ, କିନ୍ତୁ ତାପରେ କହିବେ, ନା ମ, ୟା କମେଡ଼ିଟା ଫ୍ୟାମିଲି ଧରିକି ବସିକି ଦେଖି ହେବନି। ତ ଆପଣଙ୍କର ବଢ଼ିଆ ଲାଗୁଛି। ସେଇ ଯେଉଁ କଥାଟା, ଆମେ ଗୋଟେ ଦେଖିବା, ଗୋଟେ ଶୁଣିବା। ୟୁଟ୍ୟୁବରେ ତ ବହୁତ ବହୁତ ଲଙ୍ଗଳା ନୃତ୍ୟ ଆସୁଛି, ତାମାନେ ଆମେ କ'ଣ ସେଗୁଡ଼ା ଲୋକ ଗ୍ରହଣ କରିଦେଉଛନ୍ତି? ଆଜି ବି ଲୋକମାନଙ୍କ ହୃଦୟରେ ଅପରାଜିତା ମହାନ୍ତି ହୁଅନ୍ତୁ, ମହେଶ୍ୱତା ରାୟ ହୁଅନ୍ତୁ, ରଚନା ବାନାର୍ଜୀ ହୁଅନ୍ତୁ, ଆଜି ବି ଲୋକମାନଙ୍କ ହୃଦୟରେ ଅଛି। ତେଣୁ କଳାଟା ସବୁବେଳେ କଳା, ଯେ ୟୁଟ୍ୟୁବ କରୁ, ସିନେମା କରୁ, ଯଦି ଭଲ କରୁଛି, ଲୋକମାନଙ୍କ ହୃଦୟରେ ରହିବ।
ବର୍ତ୍ତମାନ ଆମେ ଦେଖୁଛେ, ଚଳଚ୍ଚିତ୍ର କଥା ଯଦି କହିବା, ଓଡ଼ିଆ ଚଳଚ୍ଚିତ୍ର ସେଥିରେ ଖାସ୍ ପାଉନି, ଯେଉଁଭଳି ଭାବରେ ପୁଷ୍ପା କ୍ରେଜ୍।
ନାଇଁ, ଆପଣ କାହାକୁ କାହା ସହିତ ତୁଳନା କରିବା ଉଚିତ ନାଇଁ। ଓଡ଼ିଆ ଚଳଚ୍ଚିତ୍ର ଖାସ୍ ରହୁନି କାହିଁକି?
କପିରାଇଟ୍।
ନାଇଁ, ଶୁଣୁନାହାନ୍ତି, ଆମେ ନିଜ କଥା। ଆମେ ଦମନ ଏ ବିଗତ ଦିନରେ ରିଲିଜ୍ କରିଛି, ଦମନ, ପାୱାର, ଆମର କର୍ମ, ତାର ତ ସିନେମା ଭଲ ଚାଲିଛି। ସିନେମା ଲୋକଙ୍କର କର୍ମ ଭଲ ଇଏ ଦେଲା। ତାମାନେ ଏତେ ସିନେମା ଖରାପ ଚାଲୁଛି, ଆମେ ଖରାପ ଚାଲୁଛି, ଆମେ ସବୁବେଳେ ଖାଲି କହୁଛେ।
ଚାଲିଛି କହିବା କଥା ନୁହଁ।
ନାଇଁ।
ଯଦି ଓରିଜିନାଲ କଣ୍ଟେଣ୍ଟ
ଜାଣନ୍ତୁ, ସେଇ କଥା ଆମେ ତାକୁ ଟିକେ ବଙ୍କେଇ ଦେବା ଯେ ଅରିଜିନାଲ୍ କ'ଣଟା, ଆମେ ଓଡ଼ିଆ ଓଡ଼ିଆ ଲାଗୁଥିବା ଦରକାର, ଏ କାହାଣୀଟା ଆମର ଆମର ଲାଗୁଥିବା ଦରକାର। ଯେତେବେଳେ ସିନେମା ହଲରେ ଦର୍ଶକଟି ଦେଖିବ ଏ ଘଟଣାଟା ମୋର କି, ସେତେବେଳେ ନିଶ୍ଚିତ ଭାବରେ ହିଟ୍ ହେବ। ସେ ସିନେମା କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, କମେଡ଼ି କୁହନ୍ତୁ, ଯାହା ବି ହଉ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଟିକେ ଧ୍ୟାନ ଦେବା ଦରକାର। ଓଡ଼ିଆ ଚାଲୁନି ନୁହେଁ, ଓଡ଼ିଆର ଭାଷା, ସାହିତ୍ୟ, ସଂସ୍କୃତି ବହୁତ ଉଚ୍ଚରେ। ଆମେ ତା ପ୍ରତି ଯତ୍ନଶୀଳ ହେବା, ସଜାଗ ହେବା ଦରକାର। ଏବଂ ଏଥିପ୍ରତି ଓଡ଼ିଆ ସିନେମା ପାଇଁ ସରକାରଙ୍କୁ ମୁଁ ଆପଣମାନଙ୍କ ଜରିଆରେ ଗୋଟିଏ ରିକ୍ୱେଷ୍ଟ କରିବି, ଓଡ଼ିଶାରେ ହଲ୍ ନାହିଁ, ହଲ୍ ଯେମିତି ଖୋଲାଯିବ, ଗୋଟେ ସବସିଡ଼ି ଖୋଲନ୍ତୁ। ଏତେ ପଇସା ଖର୍ଚ୍ଚ ହେଉଛି, ସବସିଡ଼ି କରାଯାଉ। ବ୍ଲକ ସ୍ତରରେ 200 250 ଲୋକ ବସିଲା ଭଳିଆ ଗୋଟେ ଗୋଟେ ହଲ୍ କରାଯାଉ। ତାପରେ ଦେଖିବେ। ଆଉ ତାପରେ କୁହନ୍ତୁ, ପ୍ରତି ହଲ୍ ବାଲା କୁହାଯିବ, କିଛି ଦିନ ତଳେ କେଶରୀ ଟୋଟାଲ ଓଡ଼ିଆ ସିନେମା ପକାଉନଥିଲେ, ଅମୁକ ହଲ୍ ଓଡ଼ିଆ ସିନେମା ପକାଇବ ନା। ଓଡ଼ିଶାରେ ହଲ୍ ହେଇଛି ମାନେ ତୁ ବାଧ୍ୟ ଓଡ଼ିଆ ସିନେମାଟା ପକାଇବା ପାଇଁ। ତାଙ୍କୁ ବାଧ୍ୟ କରାଯାଉ, ଓଡ଼ିଶାରେ ତୁମେ ଓଡ଼ିଆ ସିନେମା ପକାଇବା ପାଇଁ ବାଉଣ୍ଡ। ଖାଲି ହିନ୍ଦୀ ନୁହେଁ, ଆମର ଚାଲୁନି, ନ ଚାଲିଲେ ମଧ୍ୟ ତୁମେ ପକା, ଓଡ଼ିଶାକୁ ପ୍ରୋତ୍ସାହନ କର। ଏବଂ ସିନେମା ନିର୍ମାତା ଯେଉଁମାନେ ନିର୍ମାଣ କରୁଛନ୍ତି, ସେମାନେ ମଧ୍ୟ ଧ୍ୟାନ ଦେବା ଦରକାର। ଯେଉଁଭଳି ଭାବରେ କିଛି ନିର୍ଦ୍ଦେଶକ, କିଛି ପ୍ରଡ୍ୟୁସର ଧ୍ୟାନ ଦିଅନ୍ତି, ସେମାନେ ବି ଧ୍ୟାନ ଦେବା ଦରକାର, ଆମେ କେମିତି ଭାବରେ ସିନେମାଟା କରୁ, ଯେଉଁଭଳି ଭାବରେ ଲୋକ ଦେଖିବେ, ଯେଉଁଥିରେ ଓଡ଼ିଆ ଓଡ଼ିଆ ଲାଗୁଥିବା ଦରକାର।
ଆଚ୍ଛା, ଓଡ଼ିଆ ଫିଲ୍ମକୁ ଲୋକ ଯେତିକି ଭଲ ପାଇବା ଦେଉନାହାନ୍ତି, ଯେତିକି ଦେଖୁନାହାନ୍ତି, ଏବେ ଓଡ଼ିଶାରେ ସବୁ ଭାଇରାଲ ଭିଡ଼ିଓ ଅଧିକ ଚାଲିଛି, ଭାଇରାଲ।
ନାଇଁ, ଶୁଣନ୍ତୁ, ଭାଇରାଲ ଏତେ ଇଏ ହେଉଛି ଗୋଟେ ରିସାଇକ୍ଲିଂ ଆସୁଛି, ୟାର ଗୋଟେ ପରିବର୍ତ୍ତନଶୀଳ ଆସୁଛି। ଆପଣ ଯେଉଁ ଭାଇରାଲ କଥା କୁହନ୍ତୁ, ଏଇ ୟୁଟ୍ୟୁବ୍ର ଭାଇରାଲ ହଉ, ଇଏ ହଉ, ଇଏ ଦିନେ ଦିନେ କଳା ପର୍ଦ୍ଦା ପଡ଼ିଯିବ, ଦିନେ ଢଙ୍କେଇ ଯିବ, ପୁଣି ଲୋକମାନେ ସେ ପୁରୁଣା ଜିନିଷ ଖୋଜିବେ। ଏଠି ରିସାଇକ୍ଲିଂ ଆସୁଛି। ଯେତେବେଳେ ଦୀପଟା ଲିଭିଲା ବେଳକୁ ଜୋର ଜଳେ। ବର୍ତ୍ତମାନ ଓଡ଼ିଶାରେ ଯେଉଁ ଭାଇରାଲ ଫେସବୁକ୍ ହଉ, ଆପଣଙ୍କର ଭାଇରାଲ ହଉ, ଯାହା ବି ଲୋକମାନେ ଇଏ ହଉ, ବ୍ଲଗ୍ ଭିଡ଼ିଓ ହଉ, ଏହାର ଗୋଟେ ଲାଷ୍ଟ ସମୟ ଆସିଲାଣି। ୟା ପରେ ଗୋଟେ ନବୀକରଣ ଦରକାର ପଡ଼ୁଛି। ଆଇଦର ଚେଞ୍ଜ ହେବ, ଆଇଦର ଟୋଟାଲ ବନ୍ଦ ହେଇଯିବ, ଏମିତି ଗୋଟେ ସମୟ ଆସୁଛି। ତେଣୁ ସେଇ ସମୟଟାକୁ ଆମେ ବର୍ତ୍ତମାନ ଅପେକ୍ଷା କରିବା ଦରକାର। ତାହା ପ୍ରତି ସମସ୍ତେ ଓଡ଼ିଶାର ଅଗଣିତ ଦର୍ଶକ ଭାଇମାନେ ସଜାଗ ହେବା ଦରକାର ଯେ ଆମେ କାହାକୁ ଦେଖୁଛେ। ନଗ୍ନତାକୁ ଦୂରେଇବା, ଏପଟେ ମୋବାଇଲରେ ନିଜେ ଦେଖିବା। ନଗ୍ନତାକୁ ଦୂରେଇବା, ଏପଟେ ଯାତ୍ରା କମିଟି ବାଲା ନିଜେ ସେଇଭଳି ଆର୍ଟିଷ୍ଟ ଆଣି ଷ୍ଟେଜରେ ମଞ୍ଚ ଉପରେ ନଚେଇବା। ତାହେଲେ ନଗ୍ନତା ଆମେ ବନ୍ଦ କରୁଛେ ନା ନଗ୍ନତା ନେଉଛେ? ମୋର ଆପଣମାନଙ୍କୁ ପ୍ରଶ୍ନ।
ଆପଣ ତ ବହୁତ କମେଡ଼ି କରୁଛନ୍ତି ଆଉ ଓଡ଼ିଶା ମାନେ, ଓଡ଼ିଶା ଦର୍ଶକମାନେ ବହୁତ ଭଲ ପାଇବା ବି ଦେଇଛନ୍ତି। ତ ଆପଣଙ୍କର ଡାଇଲଗ୍, ଯେଉଁ ଡାଇଲଗ୍ କି ସାରା ଓଡ଼ିଶା ଦର୍ଶକମାନେ ଘର ଖରାପ କରିଛନ୍ତି?
ବହୁତ ଡାଇଲଗ ହିଟ୍ ହେଇଛି। ମାନେ ମିଷ୍ଟର ନନସେନ୍ସ ଦେଉଥିଲା ଆଜି ସାର୍ଥକରେ, ଇସ୍ କ'ଣ ସେ ହେଉଛି, ଏ ଗୋଟେ ମାନିଆ ଥିଲା। ଆଉ ସବୁ ଚରିତ୍ରକୁ ମୁଁ ଗ୍ୟାଙ୍ଗଷ୍ଟର ପୁରୀରେ ବି କରିଛି, ଗୋଟେ ଅନୁଗୁଳିଆ କରିଛି। ଏବେ ବି ପାର୍ଟ 2 ଗ୍ୟାଙ୍ଗଷ୍ଟର ପୁରୀରୁ ଆରମ୍ଭ ହେବାକୁ ଯାଉଛି। ହେରା ସମସ୍ତେ ପୁରୀ ଭାଷା କହୁଛନ୍ତି, ମୁଁ ମିନିଷ୍ଟର ପିଏସ୍ଟା।
ତେଣୁ ସେ ଗୋଟେ ଅନୁଗୁଳିଆ ଭାଷାରେ ତାକୁ ମୁଁ ପ୍ରେଜେଣ୍ଟ କରିଛି। ସବୁବେଳେ ମୁଁ ଚରିତ୍ରକୁ ନେଇକି। ଗ୍ୟାଙ୍ଗସ୍ ଅଫ୍ ପୁରୀ, ହେରା ଶିବା ପାଖକୁ ନ ଯାଇ ବାବୁ ବାବୁ ଜେନା ପାଖକୁ ଜୟ ହେରା। ହଁ, ନିଲୁଟା ଏମିତି କାମ କରିବ ବୋଲି ଆଶା ନଥିଲା। ହେରା ସାର୍ ଆଜ୍ଞା ନେଉନାହାନ୍ତି, ଏଇଭଳିଆ ତାର ଥିଲା। ଆଉ ବର୍ତ୍ତମାନ ସେ ବି ପାର୍ଟ 2 ବର୍ତ୍ତମାନ ଆଜିଠୁ ସୁଟିଂ ଆରମ୍ଭ ହେଲା ଗ୍ୟାଙ୍ଗସ୍ ଅଫ୍ ପୁରୀର। ଆଉ ଲୋକମାନଙ୍କ ଭଲ ପାଇବା ଦେଇଛନ୍ତି ବୋଲି ସେଇ କଥା ମୁଁ ହେଲେ କହୁଥିଲି, ଯାହାର କର୍ମ ଯେଉଁ ପ୍ରଡକ୍ସନ୍ ହାଉସ୍ର, ସେ ଗୋଟେ ସିନେମା କଲେ ଏତେ ଟଙ୍କା ବିଜନେସ୍ କଲା, ସେ ଗୋଟେ ସିନେମା କଲେ ଏତେ ବଢ଼ିଆ ଚାଲିଲା। ଅଶୋକପତି ସିନେମା ଯେଉଁ ଦମନ ଆସୁ କିମ୍ବା ପାୱାର ଆସିଲା ଅଶୋକପତିଙ୍କର ଦମନ ତାଙ୍କର, ତାପରେ ଏବେ ପ୍ରତାପ ଭାଇ ଯେଉଁ ସିନେମାଟି କରିଛି, ତାପରେ ପରବ, ଏଇ ଯେଉଁ ସିନେମା ଧୀରେ ଧୀରେ ଶିଶିର ବାବୁ ହୁଅନ୍ତୁ ଡାଇରେକ୍ଟର, ଏମିତି ମାନେ ସୁଧାଂଶୁ ସାହୁ, ଚଣ୍ଡୀ ପରିଜା, ଏମାନେ ସବୁ ଭଲ ଭଲ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଶୁଣନ୍ତୁ, ଭାତ ରୋଷେଇ, ଏଇଟା ରୋଷେଇ କରୁ କରୁ କେତେବେଳେ ଭଲ ହେବ ଖରାପ ହେବ କହିହେବନି, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଆମେ ଯାହାକୁ ଖାଇବାକୁ ଦେବା ଟିକେ ଭଲ ରୋଷେଇ କରି ଖାଇବାକୁ ଦେବା। କିଛି ଜଣ ଅଛନ୍ତି ଭଲ ରୋଷେଇ କରି ଖାଇବାକୁ ଦେବାକୁ ଚେଷ୍ଟା କରନ୍ତି, ଯେଉଁମାନେ ହେ ଖାଲି କରନ୍ତି, ହଁ ଯାହା ହେଲେ ହେବ ଦେଖାଯିବ, ଓଡ଼ିଆ ତ ସିନେମା ଠେଲିଦେବା ଆଉ, ତେଣୁ ତାଙ୍କର ନିହାତି ଭାବରେ ଲୋକ ଆସନ୍ତିନି ଦେଖିବାକୁ, ଶୋଧନ୍ତି ବେଳେବେଳେ।